ଶ୍ରୋତା ବନ୍ଧୁ, ନମସ୍କାର। ଆପଣମାନେ ଶୁଣୁଛନ୍ତି ରେଡ଼ିଓ ବାଘାଯତୀନ ଗୋଷ୍ଠୀ ବେତାର କେନ୍ଦ୍ର 89.6 FM ବ୍ୟାଣ୍ଡରେ। ଶ୍ରୋତା ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 24 ତାରିଖ, ଅର୍ଥାତ୍ ୱାର୍ଲଡ ଟିବି ଡେ ବା ବିଶ୍ୱ ଯକ୍ଷ୍ମା ଦିବସ। 1882 ମସିହା ମାର୍ଚ୍ଚ 24 ତାରିଖରେ ବର୍ଲିନର ଡାକ୍ତର ରବର୍ଟ କୋଚ୍ ଐତିହାସିକ ସଫଳତା ହାସଲ କରିଥିଲେ। ଦୀର୍ଘ ମାସ ଧରି ଗବେଷଣା କରିବା ପରେ ସେ ଯକ୍ଷ୍ମା ପାଇଁ ଦାୟୀ ବ୍ୟାକ୍ଟେରିଆକୁ ଚିହ୍ନଟ କରିଥିଲେ। ସେହି ଦିନଟିକୁ ସ୍ମରଣ କରିବାକୁ ଯାଇ ବିଶ୍ୱସ୍ତରରେ ଯକ୍ଷ୍ମା ଦିବସ ପାଳନ କରାଯାଉଛି। ଲୋକମାନଙ୍କୁ ଯକ୍ଷ୍ମା ରୋଗର ଭୟାବହତା ସମ୍ପର୍କରେ ଅବଗତ କରାଇବା ହେଉଛି ଏହି ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ। ରୋଗର ପ୍ରାରମ୍ଭିକ ଲକ୍ଷଣ ହେଉଛି ଦୀର୍ଘଦିନ ଧରି କାଶ ହେବା, ରାତିରେ ଝାଳ ବାହାରିବା, ଭୋକ କମିଯିବା, ଓଜନ କମିବା ଓ ଛାତିରେ ଯନ୍ତ୍ରଣା ହେବା ଆଦି। 2020ରେ ଯକ୍ଷ୍ମାରେ ଆକ୍ରାନ୍ତ ହୋଇ ବିଶ୍ୱସ୍ତରରେ 15 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଅନୁଧ୍ୟାନରୁ ଜଣାପଡ଼ିଛି, ଅନ୍ୟ ରାଷ୍ଟ୍ର ତୁଳନାରେ ଭାରତରେ ଯକ୍ଷ୍ମା ରୋଗୀଙ୍କ ସଂଖ୍ୟା ସବୁଠାରୁ ଅଧିକ। ତେବେ ଆସନ୍ତୁ ଏହି ରୋଗ ବିଷୟରେ ଜାଣିବା ଏବଂ ସେ ରୋଗଠାରୁ ଆମେ ଜିଣିବା। ଏବେ ଆମେ ନଜର ପକାଇବା ଏହି ଯକ୍ଷ୍ମା ରୋଗ କ'ଣ ଏବଂ କିପରି ଏହା ବ୍ୟାପେ ଏବଂ କେମିତି ଏହାର ନିରାକରଣ ସମ୍ଭବ। ଶ୍ରୋତା ବନ୍ଧୁ, ଯକ୍ଷ୍ମା ଦୁଇ ପ୍ରକାରର ହୋଇଥାଏ। ପ୍ରଥମ ଯକ୍ଷ୍ମା ଲୁକ୍କାୟିତ ଅବସ୍ଥାରେ ରହିଥାଏ। ଏହି ଜୀବାଣୁ ଶରୀରରେ ଥାଏ, କିନ୍ତୁ ଆମ ରୋଗ ପ୍ରତିରୋଧକ ଶକ୍ତି ଏହାକୁ ବ୍ୟାପିବାରେ ରୋକିଥାଏ। ଏଥିରେ ଲକ୍ଷଣ ଦେଖାଯାଇନଥାଏ ଏବଂ ଏହା ସଂକ୍ରାମକ ହୋଇନଥାଏ। ଦ୍ୱିତୀୟ ଯକ୍ଷ୍ମାକୁ ଆକ୍ଟିଭ ଯକ୍ଷ୍ମା କୁହାଯାଏ। ଏହି ଜୀବାଣୁ ଶୀଘ୍ର ଶରୀରରେ ବ୍ୟାପିଥାନ୍ତି ଓ ଏହା ସଂକ୍ରାମକ ହୋଇଥାଏ। ଲୁକ୍କାୟିତ ଯକ୍ଷ୍ମାର ଲକ୍ଷଣ ଦେଖା ଯାଇନଥିଲେ ମଧ୍ୟ ଆକ୍ଟିଭ ଯକ୍ଷ୍ମା 3 ସପ୍ତାହ ମଧ୍ୟରେ ଲକ୍ଷଣ ଦେଖାଯାଇଥାଏ। 3 ସପ୍ତାହରୁ ଅଧିକ ସମୟ ଧରି କଫ ଜମି ରହିଲେ, ଛାତିରେ କଷ୍ଟ ଅନୁଭବ ହେଲେ, କାଶରେ ରକ୍ତ ପଡ଼ିବା ବା ଥକିଯିବା, ରାତିରେ ଝାଳ ବୋହିବା, ଥଣ୍ଡା ଲାଗିବା, ଜ୍ୱର ହେବା, ଭୋକ ନ ଲାଗିବା ଏବଂ ଓଜନ କମ୍ ହେବା ଇତ୍ୟାଦି ଏହାର ଲକ୍ଷଣ। ଯଦି ଆପଣଙ୍କୁ ଏହି ଲକ୍ଷଣ ଅନୁଭବ ହେଉଛି, ତେବେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିନିଅନ୍ତୁ। ଶ୍ରୋତାବନ୍ଧୁ, ଯକ୍ଷ୍ମା ହେବାର କାରଣ କ'ଣ, ଆସନ୍ତୁ ଜାଣିବା। ବାୟୁ ଦ୍ୱାରା ଜୀବାଣୁ ବ୍ୟାପିବାରୁ ଯକ୍ଷ୍ମା ରୋଗ ହୋଇଥାଏ। ଏହା ଏକ ସଂକ୍ରାମକ ରୋଗ ଏବଂ କୌଣସି ସଂକ୍ରାମକ ବ୍ୟକ୍ତି ସଂସ୍ପର୍ଶରେ ହୋଇଥାଏ। ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥିଲେ ଏହା ସହ ଲଢ଼ିହେବ। ଏହା ଆର୍ଥରାଇଟିସ୍, କ୍ରୋହନ ରୋଗ, ସିରୋସିସ୍ ଔଷଧ ଖାଇଲେ ଯକ୍ଷ୍ମା ରୋଗ ହେବାର ସମ୍ଭାବନା ହୋଇଥାଏ। ଯକ୍ଷ୍ମା କିପରି ବ୍ୟାପିଥାଏ, ଆସନ୍ତୁ ଜାଣିବା। ଯକ୍ଷ୍ମା ଏକ ସଂକ୍ରାମକ ରୋଗ ହେଲେ ମଧ୍ୟ ଏହା ସହଜରେ ବ୍ୟାପିନଥାଏ। ଯକ୍ଷ୍ମା ରୋଗୀ ସହ ଲମ୍ବା ସମୟ ଯାଏଁ ରହିଲେ ଏହି ରୋଗ ହେବାର ସମ୍ଭାବନା ଅଧିକ ଥାଏ। କେମିତି କରିବା ଯକ୍ଷ୍ମାର ଚିକିତ୍ସା? ଶ୍ରୋତାବନ୍ଧୁ, ଯକ୍ଷ୍ମା ଚିକିତ୍ସା ବେଳେ ସାବଧାନ ପରଖୁଥିବା ଆବଶ୍ୟକ। ରୋଗୀ ଏହି ସମୟରେ ପୁଷ୍ଟିକର ଖାଦ୍ୟ ଉପରେ ଧ୍ୟାନ ଦେବା ଆବଶ୍ୟକ। ତା ସହିତ ବ୍ୟାୟାମ କରିବା ନିହାତି ଜରୁରୀ। ଠିକ୍ ସମୟରେ ଡାକ୍ତରଙ୍କ ପରାମର୍ଶ ନେବା ଅତ୍ୟନ୍ତ ଆବଶ୍ୟକ। ଶ୍ରୋତାବନ୍ଧୁ, ଆମେ ଯଦି ଯକ୍ଷ୍ମାକୁ ଜାଣିବା, ତେବେ ଯକ୍ଷ୍ମାଠାରୁ ଆମେ ଜିଣିପାରିବା, ଏସ କରିପାରିବା। ଶ୍ରୋତାବନ୍ଧୁ, ଆପଣମାନେ ଯକ୍ଷ୍ମା ବିଷୟରେ ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଏ ଦିଗରେ ସଚେତନ କରାନ୍ତୁ। ଆସନ୍ତୁ ସମସ୍ତେ ଯକ୍ଷ୍ମା ରୋଗର ମୂଳୋତ୍ପାଟନ ପାଇଁ ଅଣ୍ଟା ଭିଡ଼ିବା ଏବଂ ଏ ଦିଗରେ ସମସ୍ତେ ସଚେତନ ରହିବା। ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଥାନ୍ତୁ 89.6 FM radio Baghajatin ଗୋଷ୍ଠୀ ବେତାର କେନ୍ଦ୍ର।